ମାୟା ଏ ସତ ଯଦି ସେ ସମସ୍ତଙ୍କ ଆଗରେ ଲୁଚେଇ ରଖିଥିଲା ତ କ'ଣ ହେଇଗଲା ସେଠୁ? କ'ଣଟା ଏମିତି ଭୁଲ କରି ପକେଇଲା ସେ? ଆରେ, ଏ କଥା ସମସ୍ତଙ୍କ ଆଗରେ କହିବା ପାଇଁ ସେ ସାହସ କରିପାରିନଥିବ। ଗୋଟେ ନାରୀ କେବେ ମା ହେଇପାରିବନି ଜାଣିବା ଏ କ'ଣ ଛୋଟ କଥା? ସବୁଠୁ ବଡ଼ ଦୁଃଖର କଥା ହେଲା ମାୟା, ଗୋଟେ ନାରୀ କେବେ ମା ହେଇପାରିବନି ଏ କଥା ଜାଣିବା। ଏ କଷ୍ଟଟା ତମଠୁ ଅଧିକା କିଏ ଆଉ ଜାଣିଛି? ଆରେ, ତୁମେ ଏସବୁ ଜାଣିଲା ପରେ ତାକୁ ସାହାରା ଦେବା ଉଚିତ ଥିଲା, ତୁମେ ତାକୁ ଧୈର୍ଯ୍ୟ ଆଉ ସାହସ ଦେବାର ଉଚିତ ଥିଲା, କିନ୍ତୁ ତୁମେ ଏସବୁ ନ କରି ତାକୁ ଏ ଘରୁ ବାହାର କରିଦଉଥିଲ। ହଁ, ତୁମେ ତାକୁ ଟଙ୍କା ଦେଇ ଆଦର୍ଶକୁ ଡିଭୋର୍ସ ଦେବା ପାଇଁ କହୁଥିଲ। ତୁମେ ମା ହେଇପାରିବନି ଏ କଥା ଜାଣିଲା ପରେ ମୋ ମା କ'ଣ ତୁମ ସହିତ ଏମିତି ବ୍ୟବହାର କରୁଥିଲେ କୁହ?
କାଲି ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି ଯେ ମୋ ସହିତ ଯାହା ହେଇଛି ତା ଆଦର୍ଶ ସହିତ ନ ହଉ। ଭାଗ୍ୟ ବଳରେ ଆଦର୍ଶ ମୋ କୋଳକୁ ପୂରଣ କଲା, କିନ୍ତୁ ଯୋଉ କଷ୍ଟ ମୁଁ ସହିଛି, ରାତି ରାତି ଅନିଦ୍ରା ରହି ଆଖି ଲୁହ ଓଠରେ ପିଇ କେତେ ଦିନ କେତେ ରାତି କେବଳ ଦୀର୍ଘ ନିଶ୍ୱାସ ଛାଡ଼ି କାଟି ଦେଇଛି, ସେ କଷ୍ଟ ମୋ ପୁଅ ଭୋଗୁ ସେଇଟା ମୁଁ କେବେ ବି ସହିପାରିବିନି। ପଲ୍ଲବୀ, ତୁ ମୋର ଶତ୍ରୁ ନୁହଁ। ଜୀବନରେ କେବେ ବି ମା ନ ହେଇପାରିବାର ଖବର ପାଇବା ପରେ ତୋ ଛାତିରେ କେତେ କଷ୍ଟ ହେଇଥିବ ସେଇଟା ମୁଁ ଭଲ ଭାବରେ ବୁଝିପାରୁଛି। ଆରେ, ମୁଁ ତ ତୋତେ ମହାପାତ୍ର ଖାନଦାନର ବୋହୂ ବୋଲି ସ୍ୱୀକାର କରିସାରିଥିଲି, ତୁ ତ ଏତେ ବଡ଼ ସତ ଲୁଚେଇଲୁ, ସେଥିପାଇଁ ମୁଁ ତୋତେ କ୍ଷମା ବି କରିଦଉଛି। କିନ୍ତୁ ତୁ ନିଜେ କହ ପଲ୍ଲବୀ, ତୁ ଯଦି ଏ ବଂଶକୁ ଉତ୍ତରାଧିକାରୀଟିଏ ନ ଦେଇପାରିବୁ ତାହେଲେ ବଂଶ ବଞ୍ଚିବ କେମିତି? କ'ଣ ପିଢ଼ି ପରେ ପିଢ଼ି ଏ ବଂଶକୁ ସନ୍ତାନମାନେ ପୋଷ୍ୟ ହେଇ ଆସି ଏ ବଂଶକୁ ବଞ୍ଚେଇ ରଖିବେ? ମୋ ଜୀବନ ତ ସରି ଆସିଲାଣି, କିନ୍ତୁ ତୁ ନିସନ୍ତାନ ହେଇ ରହିବାଟା ଏ ବଂଶର ଭବିଷ୍ୟତ ପ୍ରତି କ'ଣ ବିପଦ ନୁହେଁ? କେମିତି ବି ହଉ ଏ ବଂଶର ଅଂଶକୁ ଆଗକୁ ବଢ଼େଇ ମହାପାତ୍ର ଖାନଦାନର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଆଶା କରିବାଟା କ'ଣ ମୋର ଉତ୍ତରଦାୟିତ୍ୱ ନୁହେଁ?